Good morning friends, welcome to my channel. ଆଜି ସକାଳ ପ୍ରାୟ 12ଟା ବାଜିଗଲାଣି। ଅଲମୋଷ୍ଟ ମୋ ଲଞ୍ଚ ପ୍ରିପେୟାର ସରିଗଲାଣି। ଏବେ ଟିକେ ମୁଁ ଫ୍ରୁଟ୍ସ କାଟିକି ଫ୍ରୁଟ୍ସ ଖାଉଛି। ଆଉ ଦେଖନ୍ତୁ ଗୁଗୁ କ'ଣ କରୁଛି। ଗୁଗୁର ହାତ କାଲିଠୁ ସେ ଦେଖୁଛି ବାଜିଛି ହାତ, ସେ ମଶା ବ୍ୟାଟ୍ରେ ବାଜିଥିଲା ବୋଲି ସେ ସେବେଠୁ ଗୁଗୁ ହାତ ତାର ଦେଖି ହେଉଛି ହେଉଛି, ବେଳେବେଳେ ତାକୁ ଦେଖିକି କାନ୍ଦୁଛି ବି। ଦେଖନ୍ତୁ ଗୁଗୁ କେମିତି ଶୋଇଛି। ତମ ହାତ ଭଲ ହେଇନି? ତମ ହାତ ଭଲ ହେଇନି? ଭଲ ହେଇନି? ମୁଁ କରିଦେଉଛି ସାଢ଼େ ହବ। ଜଲ୍ଦି ଜଲ୍ଦି ଦିଅ ଧନ।
ମମି ଯେତେ ବଡ଼ ହେଇଯିବ ମତେ କହିଦେବ।
ୟେସ୍, ମୋ ଧନ ଟିକେ ଖାଇବ। ଏଟା ଖାଇବନି? ହଁ, କରନ୍ତି କରନ୍ତି। ଓକେ। ମୁଁ ଖାଇବିନି, ଆଉ ଖାଇବିନି, ଆଉ ଖାଇବିନି। ନା।
ଆଉ ଖାଇବୁନା? ହଉ ଖାଅ।
ହୁଁ?
ନିଜେ ଖାଅ। ମାମା, ଏମିତି
ଆଉ ଖାଇବିନି।
ନାଇଁ।
ନାଇଁ।
ଖାଉନ। ମୁଁ ବାପା ବାଡ଼ିକି।
ନାଇଁ। ଆଉ ଏବେ ମୁଁ ଟିକେ ଯାଇକି ଟିକେ ଡ୍ରେସ୍ ପତ୍ର ପଡ଼ିଛି, ସଫାସଫି ହେବ, ତାକୁ ସବୁ ଆଣିକି ୱାସିଂ ମେସିନ୍ରେ ପକେଇବି। ଚାଲନ୍ତୁ ମୋ ସାଙ୍ଗେ ରୁହନ୍ତୁ, ଦେଖନ୍ତୁ। ହଜବେଣ୍ଡଙ୍କ ଲୁଗା ଏମିତି ବାହାରେ ପଡ଼ିଥାଏ। ଅଫିସରୁ ଆସିଲା ପରେ ସେ ଡେଟଲରେ ବୁଡ଼େଇକି ବାହାରେ ଶୁଖେଇ ଦିଅନ୍ତି। ଆଉ ୱିକଲି ଥରେ ଲେଖା ମୁଁ ତାଙ୍କର ଡ୍ରେସ୍ ୱାସିଂ ମେସିନ୍ରେ ପକେଇ ସଫା କରିଦିଏ। ପଟରେ ଗୁଗୁର ମସ୍ତି ଚାଲିଛି। ତାକୁ ସବୁବେଳେ ମଜା ମସ୍ତି ଏଇଗୁଡ଼ା ସବୁ କରିବାକୁ ଭଲ ଲାଗେ। ଦେଖନ୍ତୁ ସେ କେମିତି ଖେଳୁଛି ଖୁସି ହେଇକିରି ଏକା ଏକା। କେହି ନଥିଲେ ବି ସେ ଏକା ଏକା ଖେଳିବାକୁ ଭଲ ପାଏ। ଏବେ ଶୋଇକି ମୁଁ ଉଠିଗଲିଣି। ଭାବୁଛି ଛାତ ଉପରକୁ ଟିକେ ଯିବି, ଲୁଗା ନେଇ ଆସିବି। ଆଉ ତ ବୁଲି ହେଉନି କେଉଁଠି, କରୋନା ଚାଲିଛି। ଘରେ ବସି ବସି ବିରକ୍ତି ବି ଲାଗିଲାଣି। ଦେଖାଯାଉ କେବେ ଲକଡାଉନ୍ ଖୋଲୁଛି।
ଇଭିନିଂରେ ଚାହା ଫାହା ପିଇ ସାରିକିରି ରୋଷେଇରେ ଲାଗି ପଡ଼ିଲି। ଏବେ ଗୋଟେ ବଢ଼ିଆ ଆଇଟମ୍ଟେ ବନାଉଛି, କୋବି ଆଉ ପନିରର ଗୋଟେ। ଏଇଟା କମ୍ପ୍ଲିଟଲି ଏବେ ମୁଁ ସେୟାର କରୁନି ତା ରେସିପି। ନେକ୍ସଟ କେବେ ଆର କମ୍ପ୍ଲିଟ୍ ରେସିପି ମୁଁ ଆପଣଙ୍କ ସହିତ ସେୟାର କରିବି। ମସଲା ପ୍ରିପେୟାର କରୁଛି। ଆର ମସଲା ଟିକେ ଡିଫରେଣ୍ଟ ଟାଇପ୍ର ହେବ। ଆ ପାଇଁ ଆର ମୁଁ ରେସିପି ସେୟାର କରିବି ଆପଣମାନଙ୍କ ସହିତ। ଏବେ ମୋର ତରକାରୀ ସରିଗଲାଣି। ଏବେ ଏମିତି ତାକୁ ଛାଡ଼ିଦେବି ଟିକେ ଖୋଲାରେ, ତାପରେ ମୁଁ ତାକୁ ଘୋଡ଼େଇ ଦେବି। ଏବେ ମୁଁ ଅଟା ଦଳିବାକୁ ଟିକେ ଯିବି, ଅଟା ଦଳିଦେବି। ଅଟାକୁ ଭଲ ଭାବେ ଦଳିକିରି ମୁଁ ଘଣ୍ଟେ ଖଣ୍ଡେ ରେଷ୍ଟିଂ ଟାଇମ୍ ଦେଇଦେବି। ଘଣ୍ଟାଏ ଖଣ୍ଡେ ପରେ ମୁଁ ନେଇକି ରୁଟି କରିବି। ଏମିତି ଘଣ୍ଟା ଖଣ୍ଡେ ଛାଡ଼ିଦେଲେ ରୁଟିଟା ଭଲ ଟିକେ ଫୁଲିବ। ଖାଇବା ପିଇବା ସରିଗଲା। ଏବେ ଗୁଗୁ ସାଙ୍ଗରେ ଟିକେ ମସ୍ତି କରୁଛି, ଗୁଗୁ ସାଙ୍ଗରେ ଟିକେ ଖେଳିବି। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗିଛି, ଦେନ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।